ଜାଣିଛନ୍ତି, ଥରେ ପାଟିରେ ଇଏ ଯୋଉ ଶୁକ ବାସ୍ନାଟେ ଲାଗିବ, ମନ କହିବ ଆଉ ଟିକେ, ଆଉ ଟିକେ। ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଆଇଟମ ପରେ ପୁଣି ଥରେ ଆଉ ଗୋଟେ ଭୁରି ଭୋଜନର ବଢିଆ ଓଡ଼ିଆ ଦେଶୀ ଖାଦ୍ୟ ଆଇଟମ ନେଇକି ଆମେ ଆସିଛୁ। ଆମ ସହିତ ଗୋଟେ ସୁନ୍ଦରିଆ ଭାଉଜ ବସିଛନ୍ତି। ଇଏ କୋକୋଲି ଶୁଖୁଆଟା ଗୋଟେ ବଢିଆ ଦେଖାଯାଉଛି, ଦେଖୁନା, ପୁରା ବଢିଆ କିଣି ଧୋଇକି ଭାଉଜ ଆମର ରଖିଛନ୍ତି। ହେଲେ ପୋଇ ପତର, ଏତେ ଗୁଡେ ପରିବା, ମସଲା, କଣ ଆଜି ଆମେ କରୁଛେ?
କୋକୋଲି ଶୁଖୁଆ ପରିବା ରାଇତା, ମାନେ କୋକୋଲି ଶୁଖୁଆ ପଡ଼ିବ, ତା ସହିତ ପରିବା ସବୁ ଗ୍ରୀନ୍ ପରିବା, ପୋଇ ପତ୍ର ସବୁ ପଡ଼ିକି, ପୁଆ ପଡ଼ିକି ସବୁ ରାଇତା ହେବ ଆଉ।
ଆଚ୍ଛା, ତାହେଲେ ଆମେ କାହିଁ ଅପେକ୍ଷା କରିବା, ହେଇଯାଉ ଭୁରି ଭୋଜନରେ କୋକୋଲି ଶୁଖୁଆ ରାଇତା। ଆଚ୍ଛା ଭାଉଜ, କଡ଼େଇ ତାତି ଗଲାଣି।
କଡ଼େଇ ତାତିଗଲାଣି, ଆମେ ତେଲ ପକେଇବା। ତେଲ ଟିକେ ଅଧିକା ପକେଇବା, ଶୁଖୁଆଟା ଭାଜି ହେବା ପାଇଁ।
ଶୁଖୁଆଟା ଭାଜି ହେଇଯିବ। ହଁ, ତେଲ ତାତି ଗଲାଣି ଭାଉଜ, ବେଗେ ବେଗେ ପକାଅ ମାଛ। ହଁ, ଆହା ହା ହା, ଏଇ ଯୋଉ ପଡିଲା ସମୟରେ ଯୋଉ ଶବ୍ଦଟା ହୁଏ ବଢିଆ ଲାଗେ, କଣ ନା ପେଟର ଭୋକ ଆହୁରି ବଢିଯାଏ।
ତାପରେ ଲୁଣ ଟିକେ, ଟାଇଟ୍ ଲୁଣ ହଳଦୀ ଟିକେ ପକେଇବା।
ଲୁଣ ଟିକେ ହଳଦୀ ଟିକେ ପକେଇବା ନାଇଁ? ବେଶୀ କଡା ଭାଜିବା ନା ଏମିତି ଅଳ୍ପ ଟିକେ ଭଜା ହବ? କଡା ଭଜା।
କଡ଼ା ଭଜା ନହେଲେ ମାନେ ଆଇଁଷିଣିଆ ବାସ୍ନାଟା ଟିକେ ଅଧିକ ଜଣାପଡ଼ିବ।
ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି ବୁଝିଲି। ଭାଉଜ, ଶୁଖୁଆ ପୁରା ଭଲ କିଣି ଭଜା ହେଇଗଲାଣି ନାଇଁ?
ଓହ୍ଲେଇଦେବା।
ଓହ୍ଲେଇ ଦିଅନ୍ତୁ। ଓ
ତାପରେ ଆମେ ସୋରିଷ, ଜିରା, ରସୁଣ ବାଟିବା।
ଠିକ ଅଛି, ସେ ଦାୟିତ୍ୱଟା ସ୍ମରଣିକାଙ୍କର, ସିଏ ବର୍ତ୍ତମାନ ବାଟିବା ଆରମ୍ଭ କରିବେ। ଆରେ ସ୍ମରଣିକା, କଥା ତ ମୁଁ କହିଦେଲି, କିନ୍ତୁ ତମେ କେବେ ଶିଳରେ ବାଟିଛ ନା ବାଟିନା?
ମୁଁ ତ ଗ୍ରାଇଣ୍ଡର ଏଜ୍ର ଛୁଆ, ତଥାପି ଚେଷ୍ଟା କରିବା।
ଭାଉଜ, ତ ଆମର କଡ଼େଇଟା ତାତି ଗଲାଣି, ଆମେ ତାହେଲେ ସୋରିଷ ତେଲ ପକେଇଦେଲେଣି ନା ନାଇଁ?
ହଁ,
ଫୁଟଣ ଟିକେ, ଶୁଖିଲା ଲଙ୍କା। ଆଚ୍ଛା ଠିକ ଅଛି, ତମେ ଫୁଟଣ ପକାଅ, ମୁଁ ଶୁଖିଲା ଲଙ୍କା ପକଉଛି। ସୋରିଷ ବଟା ତାପରେ ଆମେ ପକଉଛେ, ଯାହାକୁ ସ୍ମରଣିକା ବଢିଆ କିଣି ବାଟି ଦେଇଛନ୍ତି।
ତାପରେ ପରିବା, ପୋଇପତ୍ର ସବୁ ପକେଇଦେବା। ତାପରେ ଲୁଣ ହଳଦୀ ଟିକେ ପଡ଼ିବ ଆଉ।
ଆଚ୍ଛା ଭାଉଜ, ମସଲା ପକେଇଦେଲେ ଆମେ, ତାପରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ପକେଇଦେଲେ। ଏବେ କଣ ପକେଇବା?
ତାପରେ ଶୁଖୁଆ ପକେଇବା।
ଶୁଖୁଆ ପକେଇବା, ଠିକ ଅଛି। ସ୍ମରଣିକା, ଆମର ଇଏ ଜିନିଷ ହେଲା ଭିତରେ ତୁମର ଏତେ ସୁମଧୁର ସୁନ୍ଦର କଣ୍ଠରେ ଯୋଉ ଗୀତ ତୁମେ ଗାଇକି ଆମକୁ ଶୁଣିକି ମନ୍ତ୍ରମୁଗ୍ଧ କରିଦେଲ, ଆଉ ଟିକେ ଶୁଣିବା ନା କଣ କହୁଛ?
ମନ ହଜିଯାଏ ଆକାଶର ନୀଳି, ବନର ସବୁଜେ, ତୁମ ମନ ଲାଲି ମାରେ, ମନ ହଜିଯାଏ ଆକାଶର ନୀଳି, ବନର ସବୁଜେ, ତୁମ ମନ ଲାଲି ମାରେ, ମନ ହଜିଯାଏ।
ଏତେ ବଢିଆ କିଣି ମନ ହଜେଇବା କଥା ତୁମେ କହିଦେଲ, ଦେଖ ତା ଭିତରେ ଶୁଖୁଆ ବି ପାଣି ଭିତରେ ଟିକେ ଟିକେ ଧୀରେ ଧୀରେ ହଜିବାକୁ ଲାଗିଲାଣି। ଭାଉଜ, ତୁମେ କହିଲ ଟମାଟୋ କାଟିବା ପାଇଁ, କାଟିବି? ଗୋଟିଏ ଟମାଟୋ କାଟିବି ନା କେତେ? ଗୋଟିଏ।
ଗୋଟେ କାଟ।
ଆଚ୍ଛା, ପ୍ରତ୍ୟେକ ଓଡ଼ିଆ ଆଉ ପ୍ରତ୍ୟେକ ମାନେ ଓଡ଼ିଶାବାସୀଙ୍କର ପ୍ରିୟ ହେଉଛି ସୋରିଷ ମସଲା। ଆଉ ଇଏ ସୋରିଷ ମସଲା ଯେତେବେଳେ ଆମେ ଯୋଉଥିରେ ପକେଇ ଦଉ, ତାର ଗୋଟେ ସ୍ୱାଦ ଅଲଗା ନା କି ଭାଉଜ?
ଅଲଗା ଆସିଯାଏ।
ତେଣିକିରି ଆପଣ ଶୁଖୁଆରେ କରନ୍ତୁ, ମାଛରେ କରନ୍ତୁ, କେବଳ ଆମେ ଯଦି ସଜନା ଛୁଇଁ ଆଳୁ ବଢି ପକେଇକି ବି କରିଦେବା ତରକାରୀ, ସେଇଥିରେ ବି ସୋରିଷ ମସଲା ପକେଇଲେ ବାସ୍ନା ହୁଏ। ଭାଉଜ, ଢାଙ୍କୁଣୀ କଢା ହେଇସାରିଲାଣି, ତା ମାନେ ସିଝିଗଲାଣି ସବୁ ପରିବା ନାଇଁ?
ହଁ,
ହଁ, ହେଲା। ଆଉ ଏବେ କାଢିବା ନା ଆଉ ଟିକେ ଅପେକ୍ଷା କରିବା?
ନାଇଁ, କାଢ଼ିଦେବା।
କାଢିଦବା। ହଁ, ତେବେ ମାଲିକ ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ବଢିଆ ଗରମା ଗରମ କଣ ଅଛି ନା କୋକୋଲି ଶୁଖୁଆ ପୋଇ ଘାଣ୍ଟ। ତେବେ ଏଥିରେ ପୋଇ ସହିତ ଅନ୍ୟ ପରିବା ବି ପଡିଛି।
ତ ଦେଖିବା କେମିତି ଲାଗୁଛି ପାଟିକୁ। ଯୋଉ କଡ଼ା କଡ଼ା ଭାଜିଥିଲେ ଶୁଖୁଆକୁ, ବଢ଼ିଆ ଲାଗୁଛି, କାରଣ ଏତେ ସିଝି ସାରିଲା ପରେ ବି ସେ କୁଡ଼କୁଡ଼ିଆ ଭିତରେ ଟିକେ ଲାଗୁଛି, ବଢ଼ିଆ ଲାଗୁଛି। ତା ସହିତ ପୋଇ ପତ୍ର ହେଇଯାଉ, ତା ସହିତ ଅନ୍ୟ ପରିବାର ବାସ୍ନା ବି ରହିଛି। ଆଉ ଖାସ କରିକି ଏଇ ଯୋଉ ସୋରିଷ ମସଲା ବଟା ପଡ଼ିଛି, ସେଇଟା ଆହୁରି ବଢ଼ିଆ ଲାଗୁଛି। ଭାଉଜ, ଏତେ ସୁନ୍ଦର କେମିତି ତମେ କରିଛ। ସ୍ମରଣିକା ତ ଖାଇବେ ନିଶ୍ଚିତ ଭାବେ, ସ୍ମରଣିକା ଖାଆନ୍ତୁ, କିନ୍ତୁ ଆମେ ପୁରା ପ୍ରକ୍ରିୟାଟା ଜାଣିବା କି କେମିତି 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 କୋଉ କୋଉ ପ୍ରକ୍ରିୟା ଆମେ ଗୋଟେ ପରେ ଗୋଟେ କଲେ, ତା ବିଷୟରେ କୁହ।
ପ୍ରଥମେ ଆମେ ଶୁଖୁଆଟାକୁ ଧୋଇଦେବା ଭଲ ରୂପେ। ଭଲ ରୂପେ ଧୋଇକି ତାପରେ କଡ଼େଇ ବସେଇବା। କଡ଼େଇ ବସେଇକି ତେଲ ପକେଇକି ଶୁଖୁଆଟାକୁ କଡ଼ା କରିକି ଟିକେ ଭାଜିବା। ଭାଜି ସାରିଲା ପରେ ତାପରେ କଡ଼େଇରେ ତେଲ ପକେଇକି ଯେଉଁ ପୋଇ ପତ୍ର, ଆଳୁ, ପୁଆ ଆଉ କଖାରୁ ଟିକେ, କାଙ୍କଣ ଟିକେ, ବାଇଗଣ, ସବୁ ପରିବା ପୁରା ଗୁଣ୍ଡ ଗୁଣ୍ଡ କରି କାଟିଦେବା। କାଟି ସାରିକି ତାପରେ ତେଲ ପକେଇକି, ଫୁଟଣ ପକେଇକି, ଶୁଖିଲା ଲଙ୍କା ଟିକେ ପକେଇକି ପରିବା ତକ ସବୁ ଭାଜିବା। ପରିବା ଭାଜି ସାରିଲା ପରେ ତାପରେ ଯେଉଁ ଶୁଖୁଆ ପକେଇବା। ତାପରେ ସୋରିଷ, ରସୁଣ ଆଉ ଜିରା ଯେଉଁ ବଟା ହେଇଥିବ ତାକୁ ବି ପକେଇବା। ପକେଇ ଦେଇକି ଏପଟ ସେପଟ କରିକି ତାପରେ ପାଣି ଦେଇଦେବା। ସୋରିଷ ଟିକେ ଅଧିକ ଟିକେ ସିଝିବା ଦରକାର। ପାଣି ଦେଇ ସାରିଲା ପରେ ତାପରେ ଫୁଟିଗଲା ପରେ ଏ ଯେଉଁ ଟମାଟୋ, କଟା ଟମାଟୋ ଯେଉଁ ଗୁଣ୍ଡ ହେଇ କଟା ହେଇଥିବ ତାକୁ ପକେଇବା। ଟମାଟୋ ଶୀଘ୍ର ପକେଇଲା ମାନେ ଯେଉଁ କଟା ପରିବା ସିଝି ପାରିବନି ଖଟା ଅଂଶକୁ। ପରିବା ଟମାଟୋ ପଛରେ ପକେଇବା। ତାପରେ ଫୁଟିଗଲା ପରେ, ତାପରେ ଟିକେ ଜୁଗ ଜୁଗ ହେଇଗଲା ପରେ ତାପରେ ଓହ୍ଲେଇଦେବା ଆଉ।
ବାহ, ମାନେ କେତେ ସୁନ୍ଦର ସହଜ ମାନେ ପ୍ରକ୍ରିୟା ଆପଣ ବୁଝେଇଲେ। କିନ୍ତୁ ତମେ ସେ ପ୍ଲେଟଟା ଧରି କଣ କରୁଛ? ଏପଟେ ଦଉନା। ଠିକ ଅଛି, ଏକା ଏକା ଖାଇବା ପାଇଁ ବସିଥିଲେ ଦେଖୁନାହାନ୍ତି, ଥରଟେ ଧରିଦବ ମାନେ ପୁରା ଏକାଳେ ମୋର, ପୁଣି କହିବେ ଘରକୁ ନେବି।